ବହୁତ ଦିନ ହେଲା ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ
ପୂଜା କରୁଛି।
ମୋର ପୂଜା ସରିଗଲା। ଆଉ କେମିତି ମୋର ପୂଜା ହେଇଛି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କହିବେ। ଭଲ ଦେଖିବେ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କର ବହୁତ ସାରା ଭଲ ପାଇବା, ସପୋର୍ଟ ପାଇ ତ ନିହାତି ବହୁତ ଭଲରେ ଆଉ ଖୁସିରେ ଥିବି। ଆଉ ବହୁତ ଦିନ ହେଲା ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ତ ହେଉଛି ଗୁରୁବାର। ଆଉ ଏବେ ଦେଖନ୍ତୁ, ଗୁରୁବାର ତ ଆପଣମାନେ ଜାଣନ୍ତି, ସକାଳୁ ସକାଳୁ ଉଠିବାକୁ ପଡ଼ିବ ଜଲ୍ଦି ଜଲ୍ଦି, ଆଉ ଘର ଏକା ଧୁଆ ଧୁଇ ହେବ। ଏବେ ମୁଁ ଜଲ୍ଦି ଉଠି ପଡ଼ିଛି। ଆଉ ଆଜି ଗୁରୁବାର କେମିତି କ'ଣ ଦିନଟା ଆମର କଟୁଛି, ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଥିରେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଏବେ ମୁଁ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲିଣି। ଆଉ ଦେଖନ୍ତୁ, ତା ବାବାର ଗୁରୁ ଶୋଇଛନ୍ତି। ଆଉ ମୁଁ ଯାଉଛି, ଦେଖନ୍ତୁ, ଠାକୁରଙ୍କୁ ଗାଧେଇ ବି ସାରିଲିଣି ଆଉ ବାସନ ବି ସବୁ ମଜା ସାରିଲାଣି। ଆଉ ଚାଲନ୍ତୁ, ଦେଖନ୍ତୁ ପଦ୍ମ ଫୁଲ। ଆଉ ଚାଲନ୍ତୁ ଆମେ ପୂଜା କରିବା। ଗାଧେଇକି ଆସିକି ରେଡ଼ି ହେଇଗଲେଣି ଆଉ ସକାଳୁ ସକାଳୁ। ଆଉ ଚାଲନ୍ତୁ ଆମେ ପୂଜା କରିବା।
ମାମା ପୂଜା କରୁଛି।
ଏବେ ମୁଁ ପୂଜା ଆରମ୍ଭ କରିବି। ଆଉ ମାଆଙ୍କ ପାଇଁ ଫୁଲ, ପଦ୍ମ ଫୁଲ ମାଆଙ୍କ ପାଇଁ। ମୋର ପୂଜା ସରିଗଲା। ଆଉ କେମିତି ମୋର ପୂଜା ହେଇଛି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କହିବେ। ଭଲ ଦେଖିପାରିଲେନି। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମୋ ମାଆଙ୍କ ନାଁ ଧରିପାରିବିନି, ବାବାଙ୍କ ନାଁ ପଡ଼ୁଛି। ଆଉ ଏବେ ଆମର ପୂଜା ତ ସରିଗଲା। ଆଉ ଆପଣମାନଙ୍କୁ ପୂଜା କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ। ଏବେ ଆମେ ଗୁରୁମର ମନ୍ଦିର ବାହାରି ଗଲୁଣି ଯିବା ପାଇଁ। ଏବେ ଆମ ଠାକୁର ପୂଜା ସରିଗଲାଣି ଆଉ ଏବେ ଆମେ ମନ୍ଦିର ବାହାରିଲୁଣୁ ଗୁଗୁ ମୁଁ ଯିବା ପାଇଁ। ଆଉ ଭାଇନା କହିଲେ ରାତିକି ଜଗନ୍ନାଥ ମନ୍ଦିର ଯିବା, ଆଉ ଏବେ ଯାଅ ତମେ ଦର୍ଶନ କରିକି ପଳେଇ ଆସ। ତେବେ ଆମେ ଗୁଗୁର ମୋର ଦର୍ଶନ କରିବାକୁ ବାହାରିଗଲୁ। ଆଉ ଆପଣମାନେ ବି ଆସନ୍ତୁ।
ଦେଖନ୍ତୁ, ମାମା ମନ୍ଦିର ଯିବା ଆମେ, ପୁରୀ ସାଙ୍ଗ ହେଇକି ଯିବା, ମାମା ହେଇକି ଆମେ ଯିବା।
ଆସ। ଏବେ ଆମେ ଗୁଗୁର ମୋର
ଚାଲ।
କ'ଣ କ'ଣ କ'ଣ?
ଚାଲ।
ମୋର ମନ୍ଦିର ପଳେଇ ଆସିଛୁ, ଚାଲି ଚାଲି ଯାଉଛୁ ଗୁଗୁର ମୋର। ଆଉ ଆପଣମାନେ ବି ଆସନ୍ତୁ ଆମ ସାଥିରେ। ମା ଏଠି ଆସିଛୁ ଦର୍ଶନ କରିବା ପାଇଁ। ଚାଲ। ନମ କରିଦିଅ। ଆମେ ମନ୍ଦିରରେ ପାଖାପାଖି ପହଞ୍ଚି ଗଲୁଣୁ। ପାଖରେ ସେଠି ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ମୁଁ କହୁଛି ମୋତେ ଦେଖଉନୁ, ଏଇଠି ତୋତେ ଦେଖେଇଲି।
ଦେଖା ଦେଖା, ହାଇ।
ଏଇଟା ଗୋଟେ ପାର୍କ। ଆସିକି ଆମେ ପହଞ୍ଚିଗଲୁ ଏବେ ମନ୍ଦିରରେ। ଆଉ ଚାଲନ୍ତୁ ଲାଗି କରିଦେବା, ସେଥିପାଇଁ କ୍ଷୀର ଭୋଗ ହେକା ନେଇଯିବା। ଫୁଲ ବେଲ।
ଫୁଲ ନାହିଁ।
ଗଣପତି।
ପାଖରେ ଶିବ ମନ୍ଦିର, ଧବଳେଶ୍ୱର ମନ୍ଦିର। ଆଉ ଦର୍ଶନ ସାରିକି ଏବେ ଘରକୁ ଯାଉଛୁ। ଆମେ ଦର୍ଶନ ସାରିକି ମନ୍ଦିରରୁ ପଳେଇ ଆସିଲୁଣୁ। ଆଉ ଦେଖନ୍ତୁ, ଏଠି ଗୁଗୁ ବସିକି ଖାଇଲାଣି। ଗୁଗୁ, କ'ଣ ଖାଉଛ?
ଇପି।
ଆଉ ଇପି ଜଲ୍ଦି ଜଲ୍ଦି ଖାଇଦିଅ।
ଏଇଟା ଦେଖନ୍ତୁ, ଏଇଟା ମୋର ଛୁନା ଏଇଟା।
ଛୁନା ଏଇଟା।
ଏଇଟା ମେକଅପ୍ ଦେଖନ୍ତୁ।
ଆଉ ଏବେ ଖାଇଦିଅ। ଦେଖନ୍ତୁ ଗୁଗୁ କ'ଣ କରୁଛି। ଗୁଗୁ ରୋଷେଇ କରୁଛି। ଏପଟେ ଡାଲମା ହେଇସାରିଲାଣି। ଆଉ ଆମର ତ ସାଧା, କାହିଁକିନା ଏପଟେ ଭାତ ବସିଛି, ଏପଟେ ଚିଲି କୋବି ବନା। ଗୁଗୁ ରୋଷେଇ କରୁଛି।
ଏମିତି।
ଏମିତି ଦେଖିବି।
ଏଇଠି ଡାଲମା, ଡାଲମା।
ଆଉ ରୋଷେଇ ଆଜି କ'ଣ ହବ?
ଆଜି ବାବା କରୁଛି, ରୋଷେଇ କରୁଛି। ମାମା ଏଇଠି ରୋଷେଇ କରୁଛି, ଏଠି ମୁଁ ରୋଷେଇ କରୁଛି, ଏଠି କଲି ଚିଲା କରୁଛି, ମୁଁ ଏଇଠି ଡାଲମା କରୁଛି, ଦେଖନ୍ତୁ।
ଗୁଗୁ ଡାଲମା କରୁଛି, ମୁଁ ଚିଲି କୋବି କରୁଛି। ଗୁଗୁ କହୁଛି। କ'ଣ ପାଠ ପଢୁଛ କହିଲ ଟିକେ? କ'ଣ ପାଠ ପଢୁଛ କହିଦେଲ।
ମୁଁ ପାଠ ପଢୁଛି ABC।
ABCD, ଆଉ କ'ଣ?
ଆଉ 1 2।
ଆଉ?
ଆଉ
କ'ଣ ପଢୁଛ?
ଅ ଏକ ଦୁଇ।
ଆଉ?
ଚାରିଟି ଜାଣିଛି। ଏବେ ଦେଖନ୍ତୁ ମୁଁ କେମିତି କହୁଛି।
କ'ଣ କହିବ ତମେ?
ଦେଖନ୍ତୁ, ପଶୁ କିଏ ବାଘ, ଆଉ ଆମ କିଏ ପକ୍ଷୀ କିଏ ମୟୂର, ଆମ
ସେମିତି ନୁହେଁ। ଆମ ଜାତୀୟ ପଶୁ?
ବାଘ।
ଆମ ଜାତୀୟ ପକ୍ଷୀ?
ମୁଁ ଜାଣିଛି।
କହିଲ, ଜାତୀୟ ପକ୍ଷୀ?
ଆମ ପକ୍ଷୀ କିଏ?
ଆମ ଜାତୀୟ ଗୁଗୁ।
ବାଘ। ଆଜ୍ଞା।
ଆଉ କ'ଣ କହିବ ବୋଲି କହୁଥିଲ? ମୁଁ ରୋଷେଇ ସେପଟେ ବସିକି ଆସିଥିଲି, ପଳେଇଲି। ଆସ, କ'ଣ କହିବ କହୁଥିଲ?
ଦେଖିବ, ମୁଁ ରାଇଟ୍ କହିବି। Johnny Johnny yes papa, it's କଣ papa, telling no papa, mouth ha ha ha.
ତାପରେ ଆମ ଜାତୀୟ ପଶୁ?
ବାଘ।
ଆମ ଜାତୀୟ ପକ୍ଷୀ?
ମୁଁ ଜାଣିଛି।
କହୁନ।
ଆମ କିଏ ପକ୍ଷୀ କିଏ ବାଘ, ଆମ କିଏ ପକ୍ଷୀ କିଏ ମୟୂର। ଆମ
ଆମ ଜାତୀୟ ଫୁଲ?
ଆମ ଫୁଲ ପଦ୍ମ ଫୁଲ।
ଆମ ଜାତୀୟ ଫଳ?
ଫଳ ଆମ୍ବ।
ଆମ ଜାତୀୟ ପିତା?
ମା ଗାଟି।
ମହାତ୍ମା ଗାନ୍ଧୀ।
ମା ଗାଟି।
ଆମ ଜାତୀୟ ପତାକା ନାଁ କ'ଣ?
ତିରଙ୍ଗା ପତାକା।
ତିରଙ୍ଗା ପତାକାରେ କେତେଟା କଲର ରହୁଛି?
ତିନିଟା।
ଆଉ ଆମ ଜାତୀୟ ଖେଳ?
ହକି।
ଆମ ଜାତୀୟ ଗଛ?
ବଡ଼ ଗଛ।
ତମେ ସବୁ ଜାଣିଛ। Thank you so much Gugu. ସମସ୍ତେ କହିଦିଅ। କ'ଣ କହିଲ?
ଆପଣ କହିଲେ କେମିତି ଲାଗିଲା?
ଗୁଗୁ କହୁଛି ଆପଣମାନଙ୍କୁ କହିଲି ଆଉ କେମିତି ଲାଗିଲା ତ ଭଲ ଲାଗିବ ଯଦି କମେଣ୍ଟ କରିବ। ଯିବା ଆଉ ବୁଲିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା ଆଉ ଆପଣମାନଙ୍କ ଚାରିପଟିଆ ଦୃଶ୍ୟ ଦେଖେଇବି। ହଁ, କୁହ।
ଟିକେ ଟିକେ ପାଣି ଅଛି।
ହଁ, ହଉ, ଠିକ୍ ଅଛି। ଆଉ ଗୁଗୁ ତ ଏତେ ଜୋର ଚିଲଉଛି, ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ, ଆମେ ରେଡ଼ି ହେଇଯିବା ଆଉ ମନ୍ଦିର ଯିବା ବୁଲିକି ମହାପ୍ରଭୁଙ୍କ ଦର୍ଶନ କରିକି ଆଉ ଆପଣମାନଙ୍କ ଚାରିପଟ ବଡ଼ ଦାଣ୍ଡର ଭିଉ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଗୁଗୁ।
ଆଜ୍ଞା।
କୁଆଡ଼େ?
ଆଜ୍ଞା।
କୁଆଡ଼େ ଯିବ?
ଜଗନ୍ନାଥ ମନ୍ଦିରକୁ, ଆଉ ଗଣେଶ ମନ୍ଦିରକୁ, ଆଉ ହନୁମାନ ମନ୍ଦିରକୁ, ଆଉ ଲକ୍ଷ୍ମୀ ମନ୍ଦିରକୁ, ଆଉ
ଗୁଗୁ, ସମସ୍ତେ ଦେଖିକି ଆସିବେ। ଆଉ ଏବେ ଆମେ ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି।
ଆଉ ଶିବ
ଆଉ ଚାଲନ୍ତୁ, ଏବେ ଆମେ ଯିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା। ଗୁଗୁ, ଗୁଗୁ ବି ରେଡ଼ି। ଆଉ ଚାଲନ୍ତୁ, ଏବେ ଆମେ ଯିବା। ମାଡ଼ି ଚାଲ। ଆସିକି ତ ଆମେ ମନ୍ଦିରରେ ପହଞ୍ଚିଗଲୁଣୁ। ଆଉ ଆପଣମାନେ ଦେଖିପାରୁଥିବେ ଚାରିପଟର ଦୃଶ୍ୟ, ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ତ ଜାଣିଛନ୍ତି, ଚାରି ଧାମ ଭିତରେ ଆମର ଗୋଟିଏ ଧାମ ପୁରୀ ଶ୍ରୀକ୍ଷେତ୍ର। ଆଉ ଚାଲନ୍ତୁ, ଏବେ ଆମେ ପରିକ୍ରମା କରିବା, ଚାରିପଟ ଦ୍ୱାର ଆମେ ବୁଲିକି ଆସିବା। ଆଉ ବାହାର ଲୋକଙ୍କୁ ବହୁତ ସୁବିଧା ଭଲ ହେଇଯାଇଛି, ମାନେ ଯିଏ ବି ଆସିଲେ ରହିବା ପାଇଁ ଭଲ ସୁବିଧା ହେଇଛି ବି, ଚାରିପଟ ଭଲରେ ବୁଲିକି ଦର୍ଶନ କରିପାରିବେ। ଆଉ ଚାଲନ୍ତୁ ଆମେ ବୁଲିବା, ଆଉ ଆପଣମାନଙ୍କୁ ଚାରିପଟ ଅଳ୍ପ ଅଳ୍ପ କିଛି ଭିଉ ଦେଖାଉଛି। ପରିକ୍ରମା କରୁଛୁ ଆଉ ସିଂହଦ୍ୱାର ଆଉ ଠିକ୍ ଅଛି, ଆମେ ତିନି ଦ୍ୱାର ବୁଲିକି ପଳେଇ ଆସିଲୁଣୁ ଆଉ ଏବେ ସିଂହଦ୍ୱାର ଟିକେ ଯାଉଛୁ। ଏବେ ଆମେ ପରିକ୍ରମା କରିସାରିଲୁ, ଏବେ ଘରକୁ ଆସିଲୁଣି ଏଠି, ବହୁତ ଲେଟ୍ ବି ହେଲାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ସମୁଦ୍ର କୂଳ। ଆଉ ଏ ଘରେ ଆସି ଆମେ ଏବେ ପହଞ୍ଚିଗଲୁଣୁ। ଏବେ ଆସି ଆମେ ଘରେ ପହଞ୍ଚିଗଲୁଣୁ ଆଉ ଭିଡ଼ିଓଟା ଆଉ ବହୁତ ଭଲ ଲାଗିଲା। ଘରେ ପହଞ୍ଚିଗଲୁଣୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ନିହାତି ଗୋଟେ କମେଣ୍ଟ କରିବେ ଜୟ ଜଗନ୍ନାଥ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଭଲ ପାଇବା। ବହୁତ ଭିଡ଼ିଓ ଲଙ୍ଗ୍ ବି ହେଇସାରିଲାଣି, ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି।